ବିଶ୍ବସ୍ତ ଜନ୍। ଏକଦା ଡେଲୋଲିଆ ଦ୍ୱୀପ ରାଜ୍ୟରେ ଥିଓଡର ନାମକ ଜଣେ ଯୁବା ଚମତ୍କାରୀ ରାଜା ରାଜୁତି କରୁଥିଲେ। ଥିଓଡର ତାଙ୍କ ପ୍ରଜାଙ୍କୁ ଭଲ ପାଉଥିଲେ ଏବଂ ସର୍ବଦା ସେମାନଙ୍କୁ ସୁଖୀ ରଖିବାକୁ ଚେଷ୍ଟା କରୁଥିଲେ। ଡିଲୋଲିଆ ସମୃଦ୍ଧ ବିତ୍ତ ବ୍ୟବସ୍ଥା ସହ ଏକ ଦ୍ୱୀପ ସମୂହ ଥିଲା, ଯେଉଁଠିକାର ବଣିକମାନେ ରାଜ୍ୟ ଭିତରେ ଓ ପଡ଼ୋଶୀ ରାଜ୍ୟମାନଙ୍କ ସହ ବେଉସା କରୁଥିଲେ। ଅଧିକାଂଶ ସମୟରେ ରାଜା ତାଙ୍କ ବିଶ୍ୱସ୍ତ ଚାକର ଜନ୍ ସହ ଦେଶ ଭିତରେ ଯାତ୍ରା କରୁଥିଲେ। ଥିଓଡର ନିଜକୁ ଜନ୍ର ପୁରୁଣା ମିତ୍ର ଟେଡ୍ ଭାବରେ ଏକ ବଣିକର ଛଦ୍ମବେଶରେ ରହୁଥିଲେ। ଏକତ୍ର ସେ ଦୁହେଁ ସାରା ରାଜ୍ୟରେ ଭ୍ରମଣ କରୁଥିଲେ। ଏମିତିରେ ଥିଓଡର ପ୍ରଜାଙ୍କ ଅସୁବିଧା ଜାଣି ତାକୁ ଦୂର କରିବାକୁ ଚେଷ୍ଟା କରୁଥିଲେ।
ହେ ମାର୍ଟି!
ହେ ଟେଡ୍, ଜନ୍ ତୁମ ପାଇଁ ଅପେକ୍ଷା କରୁଛି। ସେ ଏହାକୁ ଖୋଜି ପାଇଲା।
ତୁମକୁ ଧନ୍ୟବାଦ ମାର୍ଟି।
ରାଜ୍ୟରେ ଉତ୍ପାତ କରୁଥିବା ପଶୁଟାକୁ ଶେଷରେ ଆମେ କବଳିତ କରି ଆୟତ୍ତ କରିଛୁ। ହେଲେ ମୁଁ କହିବି, ଏହା ବହୁତ ଉତ୍ପାତ ଓ ଶବ୍ଦ କରୁଛି।
ଠିକ ଅଛି। କଣ? ସେ ଜିନିଷଟା କଣ?
ମୋତେ ଲାଗୁଛି ସେଇ ଜିନିଷଟା ହେଉଛି ଗୋଟାଏ ନେଉଳ।
ହେଇ, ତୁମେ ଜିନିଷ ବୋଲି କାହାକୁ କହୁଛ? ମତେ ଏଇ ବାକ୍ସରୁ ବାହାର କର। ମୁଁ ତୁମକୁ ଦେଖେଇବି କି ଭଳିଆ ଜିନିଷ ମୁଁ।
ଏଇଟା କଥା କହୁଛି?
ହଁ, କହୁଛି। ତୁମେ ସେଇ ଚାଲାକ ଲୋକ ନୁହଁ କି? ମୋ ନାଁ ହେଉଛି ଫ୍ରେଡି। ସେଇ ଦୁଷ୍ଟ ଯାଦୁଗର ଆଲିଷ୍ଟିଆର ମତେ ଏହି ବାଳୁଆ ପଶୁରେ ବଦଳାଇ ଦେଇଛି। ମୁଁ ଖାଲି କିଛି ଖାଦ୍ୟ ପାଇବାକୁ ଚେଷ୍ଟା କରୁଥିଲି, ଯେତେବେଳେ ତୁମେ ମତେ ଫାନ୍ଦରେ ପକେଇଦେଲ। ଏବେ ମତେ ଏଥିରୁ ବାହାର କର, ଯାହାଦ୍ୱାରା ମୁଁ ଫେରିଯାଇ ସେଇ ଦୁଷ୍ଟ ଯାଦୁଗରକୁ ନିଜ ରୂପ ଫେରେଇବାକୁ କହିବି।
ହେଲେ ସେ କାହିଁକି ତୁମକୁ ଏକ ସାନ ନେଉଳରେ ବଦଳାଇ ଦେଲା?
ମୁଁ ରାଜା ଜାରିୟସଙ୍କ ପାଇଁ ଏକ ସୁନାରୀ ଭାବେ କାମ କରୁଥିଲି।
ରାଜା ଜାରିୟସ୍?
ହଁ, ସେଇ ଲୋକଟା ଆଲିଷ୍ଟିଆର ଦ୍ୱାରା ରାଜ୍ୟର ସବୁ ସୁନାରୀଙ୍କ ଉପରେ ଯାଦୁ କରେଇଲା, ଯାହାଦ୍ୱାରା ଦେଶର ସବୁ ସୁନାକୁ ବିଭିନ୍ନ ଆକାରରେ ନିଜ ପାଖକୁ ଆଣିପାରିବ। ଏହା ଅନ୍ୟ ସମସ୍ତଙ୍କୁ ଗରିବ ଏବଂ ଦୁଃଖୀ କଲା। ସେ ଗୁଣି କେମିତି ବି ମୋ ଉପରୁ ଛାଡ଼ିଗଲାଣି। ମୁଁ ଦୌଡ଼ି ପଳେଇବାକୁ ଚେଷ୍ଟା କଲି, ହେଲେ ପଳେଇବା ପୂର୍ବରୁ ଆଲିଷ୍ଟିଆର ମତେ ଦେଖିଦେଲା ଆଉ ନେଉଳରେ ବଦଳେଇ ଦେଲା।
ଓ, ଅତି ଖରାପ କଥା।
ହଁ, ନିଶ୍ଚୟ। ମୁଁ ତାକୁ ନିଶ୍ଚୟ ଖୋଜି ପାଇବି ଆଉ ତାକୁ ଶାସ୍ତି ଦେବି।
ମୁଁ ତୁମକୁ ସାହାଯ୍ୟ କଲେ କେମିତି ହବ?
ତୁମେ ଆଉ କେଉଁ ସେନା? ଯଦି କେହି ମତେ ସତରେ ସାହାଯ୍ୟ କରିପାରିବ, ତେବେ ସେ ହେଉଛନ୍ତି ରାଜା। ମୁଁ ଶୁଣିଛି ସେ ଜଣେ ଭଲ ଲୋକ।
ହଁ, ସତରେ।
ମୋତେ ଲାଗୁଛି ପ୍ରଥମେ ଆପଣ ଏ ବିଷୟରେ ଭାବିବା ଉଚିତ। ଜାରିୟସ୍ ଅନେକ ବର୍ଷ ଧରି ଆପଣଙ୍କ ବାପାଙ୍କ ଏବଂ ଏବେ ଆପଣଙ୍କ ଶତ୍ରୁ ହୋଇ ରହିଛି। ସତରେ କ'ଣ ଆପଣ ତା ସହ ଲଢ଼ିବାକୁ ଚାହାନ୍ତି?
ଓ, ଚିନ୍ତା କରନି ଜନ୍, ସେ ଜାଣି ବି ପାରିବନି।
ହେଇ, ତୁମେ ଦୁଇ ଜଣ ଅତି ଚାଲାକିଆ ସେଠି କୋଉ ବିଷୟରେ ଫୁସଫାସ ହେଉଛ?
ଓ, ତୁମେ ଚିନ୍ତା କରନି। ମୋ ନାଁ ହେଉଛି ଟେଡ୍ ଆଉ ଇଏ ଜନ୍। ଆମେ ତୁମକୁ ସାହାଯ୍ୟ କରିବୁ। ଚାଲ ଯିବା।
ଟେଡ୍ ଏବଂ ଜନ୍ ଫ୍ରେଡିକୁ ଦୁର୍ଗରେ ରାଜାଙ୍କ କକ୍ଷକୁ ଫେରସ୍ତ ନେଇଗଲେ।
ଏଇଠି।
ଆମେ ଏଠି କଣ କରୁଛେ ଯେ? ଯଦି ରାଜା ଜାଣିବେ ତେବେ? ତୁମେ କୁଆଡ଼େ ଯାଉଛ?
ଓ, ତୁମେ ଚିନ୍ତା କରନି ଫ୍ରେଡି।
ହଁ।
ହ୍ୟାଲୋ ଫ୍ରେଡି।
ଅଭିନନ୍ଦନ ମହାମହିମ। ଆପଣଙ୍କ କକ୍ଷକୁ ଆସିଥିବାରୁ ଦୁଃଖିତ ଆଜ୍ଞା।
ଫ୍ରେଡି, ଚିହ୍ନି ପାଉନ କି? ମୁଁ ଟେଡ୍। ମୁଁ ଡେଲୋଲିଆର ରାଜା ଥିଓଡର। ଓ,
ମୁଁ ରାଜା?
ପୂର୍ବେ ଆପଣଙ୍କ ସହ ଯେମିତି କଥାବାର୍ତ୍ତା କଲି ସେଥିପାଇଁ ଦୁଃଖିତ। ସେ କଥା ଛାଡ଼, ଜନ୍ ତୁମକୁ ତୁମ କକ୍ଷ ଦେଖେଇଦେବ, ଯେଉଁଠି ତୁମେ ବିଶ୍ରାମ ନେଇପାରିବ। କାଲି ସୂର୍ଯ୍ୟୋଦୟ ହେବା ପରେ ଆମେ ବାହାରି ଯିବା।
ଉହୁ, ଠିକ ଅଛି ତାହେଲେ।
ଏଇ ବାଟେ ଆସ। ଆଶା ରାଜା ଥିଓଡର ଜାଣନ୍ତି ତାକୁ କ'ଣ କରିବାକୁ ହେବ। ମୁଁ ଭାବୁଛି କେମିତି ଆମେ ଫାଟକ ବାଟ ଦେଇ ଭିତରେ ପଶିବା।
ମୋ ପାଖରେ ଏକ କଳ୍ପନା ଅଛି। ରାଜା ଜାରିୟସ୍ ସୁନା ପାଇଁ ପାଗଳ। ଆମେ ସୁନାରୀର ଛଦ୍ମବେଶରେ ପଶିପାରିବା ଆଉ ରାଜକୁମାରୀଙ୍କୁ ଜାହାଜକୁ ପ୍ରଲୋଭିତ କରି ଆଣିପାରିବା, ଆଉ ତାପରେ ରାଜାଙ୍କୁ ତାଙ୍କ ବଦଳରେ ମୋତେ ମୁକ୍ତ କରିବାକୁ କହିପାରିବା।
ଫ୍ରେଡି ତା ପୁରା ଯୋଜନା ଜନ୍କୁ ବୁଝେଇ ଦେଲା। ଜନ୍ ପ୍ରଭାବିତ ହେଲା।
ପରଦିନ ସକାଳେ ସେମାନେ ଜାହାଜକୁ ଗଲେ ଏବଂ ରାଜା ଥିଓଡରଙ୍କୁ ତାଙ୍କ ଯୋଜନା ବିଷୟରେ କହିଲେ, ଆଉ ସମସ୍ତେ ମିଶି ସୁନା ରାଜ୍ୟକୁ ବାହାରିଗଲେ।
ଆମେ ଅଜଣା ସାଗରକୁ ଜାହାଜରେ ଯାତ୍ରା କରିବା। ଆମେ ରାଜକୁମାରୀଙ୍କୁ ଜାହାଜକୁ ନେବା ଆଉ ତାପରେ ସେମାନଙ୍କର ବକାୟା ବଦଳାଇବା।
ଚାଲ ଭିତରକୁ ଯିବା, ମତେ ବହୁତ ଭୋକ ଲାଗୁଛି। ଓ, ସେଇଟା କଣ?
ଏହା ରାଜକୁମାରୀଙ୍କର ଏକ ଚିତ୍ର ଆଜ୍ଞା, ରାଜକୁମାରୀ ସୋଫିଆଙ୍କର।
ତାଙ୍କ ପରି ସୁନ୍ଦରୀ କନ୍ୟା ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କଦାପି ଦେଖିନାହିଁ। ଏବେ ମୁଁ ତାଙ୍କୁ ରାଜ୍ୟକୁ ଫେରେଇ ନେବାକୁ ଚାହେଁ ଆଉ ତାଙ୍କ ସହ ସମୟ ବିତେଇବାକୁ ଚାହେଁ। ମୁଁ ତାଙ୍କୁ ଜଣେ ରାଣୀ ପରି ରଖିବି।
ଭୂମି ଦିଶିଲା। ମୁଁ ସୁନା ରାଜ୍ୟକୁ ଦେଖିପାରୁଛି।
ବିସ୍ମୟକର।
ତିନି ଜଣ ଯାକ ଦୁର୍ଗ ଭିତରେ ପଶି ଯାଇ ଦରବାରରେ ପହଞ୍ଚିଲେ।
ମୁଁ ଆପଣଙ୍କୁ ଭିତରେ ପଶିବାକୁ ଦେଇପାରିବି ନାହିଁ ମହାଶୟ।
ଆମେ ରାଜା ଓ ରାଜକୁମାରୀଙ୍କ ପାଇଁ ଉପହାର ସବୁ ନେଇ ଆସିଛୁ ଆଜ୍ଞା।
ଆହା, ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରାଜାଙ୍କୁ ଜଣାଉଛି। ଫ୍ରେଡି କୁଆଡ଼େ ଗଲା?
ଏଥିମଧ୍ୟରେ ଜନ୍ ଏବଂ ଟେଡ୍ ରାଜା ଓ ରାଜକୁମାରୀଙ୍କ ସହ ଭେଟ କରିବାକୁ ଅପେକ୍ଷା କରୁଥିଲା ବେଳେ ଫ୍ରେଡି ଯାଦୁଗର କକ୍ଷକୁ ଧାଇଁଗଲା ନିଜ କାୟା ବଦଳର ଉପାୟ ପାଇବାକୁ।
ସେଇଟା କାହିଁ? ତା ବାଡ଼ିଟା କୁଆଡ଼େ ଗଲା?
ହେଲା ହେଲା ହେଲା, ଦେଖ ତ କିଏ ଆସିଛନ୍ତି।
ହଁ, ଦୌଡ଼!
ଏତେ ଶୀଘ୍ର ନୁହେଁ ମା, ରହିଯାଅ। ଶେଷରେ ତୁ ଧରା ପଡ଼ିଛୁ।
ଓ ନା, ପୁଣି ଜନ୍ତାରେ ନୁହେଁ।
ରାଜା ଜାରିୟସ ଆଉ ରାଜକୁମାରୀ ସୋଫିଆ ଏବେ ଆପଣଙ୍କୁ ଭେଟିବେ।
ଠିକ ଅଛି, ସମୟ ହେଇଗଲା। ଆସ ଜନ୍। ଅଭିବାଦନ ମହାମହିମ।
ମହାମହିମ, ଯେଉଁ ସୁନାରୀଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ହଁ, ସ୍ୱାଗତ। ଜଣେ ସୁନାରୀଙ୍କ ପାଇଁ ମୋ ରାଜଦ୍ୱାର ସର୍ବଦା ଉନ୍ମୁକ୍ତ।
ଆଉ ଏଇଟା ରାଜକୁମାରୀଙ୍କ ପାଇଁ।
ହେ ପ୍ରଭୁ, ଏହା ସତରେ ଅତି ସୁନ୍ଦର।
ଏକ ପରୀ, ଜଣେ ପରୀଙ୍କ ପାଇଁ। ଆଉ ଆମ ପାଖରେ ଆହୁରି କଳାକୃତି ସବୁ ଅଛି, ଆମ ଜାହାଜରେ ରଖାଯାଇଛି। ଯଦି ଆପଣ ଦୟାକରି ଜାହାଜକୁ ଆସନ୍ତେ, ସେଥିରୁ ବାଛି ପାରନ୍ତେ।
ମୁଁ ଯାଇପାରେ କି ବାପା, ଦୟାକରି?
କି କଥା କହୁଛୁ? ମୁଁ ତତେ ଏକ ଅଜଣା ଲୋକର ଜାହାଜକୁ ଯିବାକୁ ଦେଇପାରିବିନି ନା।
ଦୟାକରି ବାପା, ଏହା କେବଳ ଆପଣଙ୍କ ପାଇଁ ଅଧିକ ସୁନା ଆଣିବାକୁ ଦେବ। ଦୟାକରି।
ଠିକ ଅଛି, ଠିକ ଅଛି, ହେଲେ ଏକୁଟିଆ ନୁହେଁ। ହେ ପ୍ରହରୀ, ତୁମେ ରାଜକୁମାରୀଙ୍କ ସହ ଜାହାଜ ଉପରକୁ ଯାଅ। ହଁ ମହାମହିମ। ମହାମହିମ, ଆପଣ ଫ୍ରେଡିକୁ ଦେଖିଛନ୍ତି କି? ସେ କୁଆଡ଼େ ଚାଲି ଯାଇଛି।
ଓ, ଚିନ୍ତା କରନି ଜନ୍, ସେ ନିଶ୍ଚୟ ଜାହାଜକୁ ଫେରି ଯାଇଥିବ।
ଟେଡ୍ ଏବଂ ଜନ୍ ରାଜକୁମାରୀଙ୍କୁ ଜାହାଜକୁ ନେଇ ଯାଉଥିଲା ବେଳେ ରାଜା ତାଙ୍କର ଜଣେ ମନ୍ତ୍ରୀଙ୍କୁ ଡକାଇଲେ ଆଉ ଟେଡ୍ ଓ ଜନ୍ଙ୍କ ଖୋଜ ଖବର ନେବାକୁ କହିଲେ, ସେମାନେ କିଏ ଓ କେଉଁଠୁ ଆସିଛନ୍ତି ଜାଣିବା ପାଇଁ।
ସିଏ ଲୋକଟା କିଏ ଆଉ ସେ ଏତେ ଚିହ୍ନା ଜଣା ପରି କାହିଁକି ଲାଗୁଛି? ସଙ୍ଗେ ସଙ୍ଗେ ଖୋଜି ତାକୁ ବାହାର କର।
ହଁ ମହାମହିମ।
ଏଥିମଧ୍ୟରେ ରାଜକୁମାରୀ ଜାହାଜରେ ଏତେ ଗୁଡ଼ାଏ ସୁନା କାରୁକାର୍ଯ୍ୟକୁ ଦେଖି ଉଲ୍ଲସିତ ଥିଲେ। ଓ ୱାଓ, ଏତେ ସୁନ୍ଦର! ମତେ ଏଇଟା ଦରକାର, ଏଇଟା, ଏଇଟା ଆଉ ଏଇଟା ବି। ଯାଇ ସବୁ କିଛି ପ୍ରସ୍ତୁତ କର, ଆମେ ଶୀଘ୍ର ବୋଝ ଉତାରିବା।
ଯେମିତି ଆପଣଙ୍କ ଇଚ୍ଛା ମହାମହିମ। ଯୋଜନାଟା କାମ କରୁଛି ଆଜ୍ଞା।
ହଁ, ଆଉ ସମୟ ନାହିଁ, ଏବେ ଆମକୁ ଯିବାକୁ ହବ।
ହେଲେ ଫ୍ରେଡିର କଣ ହେବ?
ଆମ ପାଖରେ ସମୟ ନାହିଁ, ଚାଲ ଯିବା।
ଏହା ସୁନା ବଜାର ଅପେକ୍ଷା ଏତେ ଅଧିକ ଭଲ। ଏଠି ଏତେ ଭଲ ଜିନିଷ ସବୁ ଅଛି। ବୁଝିପାରୁନି ପ୍ରହରୀଟା କୁଆଡ଼େ ଗଲା। କଣ? ନା, ସାହାଯ୍ୟ କର। ଟେଡ୍ ତାଙ୍କ ପାଖକୁ ଗଲା ଆଉ ରାଜକୁମାରୀଙ୍କୁ ପୁରା ପରିସ୍ଥିତି ବିଷୟରେ ବୁଝାଇ କହିଲା। ସେ ତାଙ୍କୁ ନିଜର ଅସଲ ପରିଚୟ ଦେଲା, ଫ୍ରେଡି ବିଷୟରେ ବି କହିଲା ଆଉ ସାରା ରାଜ୍ୟ ଉପରେ କରାଯାଇଥିବା ଗୁଣି ବିଷୟରେ ବି କହିଲା।
ଓ ରାଜକୁମାରୀ, ମୁଁ ତୁମକୁ ଦେଖିବା ଦିନଠାରୁ ତୁମ ପ୍ରେମରେ ପଡ଼ିଛି। ତୁମେ ମୋ ସାଙ୍ଗକୁ ରକ୍ଷା କରିବାରେ ଓ ମୋ ରାଣୀ ହେବାରେ ମୋତେ ସାହାଯ୍ୟ କରିବନି କି?
ରାଜକୁମାରୀ ସୋଫିଆଙ୍କ ହୃଦୟ ତରଳିଗଲା ଆଉ ସେ ରାଜା ଥିଓଡରଙ୍କୁ ସାହାଯ୍ୟ କରିବାକୁ ରାଜି ହେଲେ। ମୁଁ ଏଇ ଗୁଣି ବିଷୟରେ କିଛି ବି ଜାଣିନଥିଲି। ଏଇଟା ତ ଭୟଙ୍କର। ଆମେ ସେଠାରେ ପହଞ୍ଚିଲେ ମୁଁ ନିଜେ ଏକ ବାର୍ତ୍ତା ପଠେଇବି। ରାଜପ୍ରହରୀ ସମୁଦ୍ରରେ ଜାହାଜକୁ ଦେଖିଲା ଆଉ ରାଜାଙ୍କୁ ଖବର ଦେବାକୁ ଗଲା। ରାଜା ଭାରି ରାଗିଗଲେ।
କଣ? ଜାଣିବାକୁ ଚାହେଁ ଯେ ସେ ଲୋକଟା କିଏ ଥିଲା। ଏଇ କ୍ଷଣି।
ଆଜ୍ଞା, ସେଇ ଜାହାଜଟା ଡେଲୋଲିଆର ରାଜା ଥିଓଡରଙ୍କ ସମ୍ପତ୍ତି ପରି ଲାଗୁଛି।
ରାଜା ଥିଓଡର? ସେ ଯାଦୁଗର କାହିଁ? ମୁଁ ଏଇ କ୍ଷଣି ତାକୁ ଭେଟିବାକୁ ଚାହେଁ।
ରାଜା ଯାଦୁଗର କକ୍ଷକୁ ଗଲେ ଆଉ ଯାହା ସବୁ ଘଟିଥିଲା ତାକୁ କହିଲେ। ରାଜକୁମାରୀଙ୍କୁ ଫେରସ୍ତ ଆଣିବା ପାଇଁ ସେ ତାକୁ ଜାହାଜ ଉପରେ ଗୁଣି କରିବାକୁ ଆଦେଶ ଦେଲେ।
ମହାମହିମ, ମୋ ପାଖରେ ଦୁଇଟି ଅତି ଭଲ ଶ୍ରାପ ଅଛି ଯାହା ରାଜାଙ୍କୁ ଧ୍ୱଂସ କରିଦେବ। ଆଗକୁ କୁହ। ପ୍ରଥମ, ରାଜା ଜାହାଜରୁ ଓହ୍ଲେଇବା ବେଳେ ଏକ ରାଜଅଶ୍ୱ ତାଙ୍କ ପାଇଁ ଅପେକ୍ଷା କରୁଥିବ। ସେ ଘୋଡ଼ା ପିଠିରେ ବସିବା ମାତ୍ରକେ ଏହା ତାଙ୍କୁ ନେଇ ଦୌଡ଼ି ଆଗେଇବ ଓ ବହୁତ ଦୂରକୁ ନେଇଯିବ, ଆଉ ସେ ଫେରିବେନି। ଫେରିବାର ଏକମାତ୍ର ଉପାୟ ହେଉଛି ଯଦି କେହି ଘୋଡ଼ାକୁ ଡରେଇ ତଡ଼ିଦିଏ, ଆଉ ତା ବି ରାଜାଙ୍କୁ ନ କହି, ଅନ୍ୟଥା ସେମାନେ ଚିରଦିନ ପାଇଁ ସ୍ଥାଣୁ ହୋଇଯିବେ। ବିସ୍ମୟକର। ଆଉ ଯଦି ତାହା କାମ ନ କରେ, ଦ୍ୱିତୀୟ ଶ୍ରାପ ନିଶ୍ଚୟ ତା କାମ କରିବ। ଆଉ ସେଇଟା କଣ? ଆପଣ ତାକୁ ଏହି ସୁନେଲି କୋଟଟା ଦେବେ ଏକ ଶାନ୍ତି ଅର୍ପଣ ଭାବରେ। ଆଉ ଯେବେ ସେ କୋଟକୁ ପିନ୍ଧିବେ, ତାଙ୍କ ଓ ତାଙ୍କ ସାମ୍ରାଜ୍ୟର ଲୋକେ ପଥର ପାଲଟି ଯିବେ। ଯଦି କେହି ତାଙ୍କୁ ଏହି ଶ୍ରାପ ବିଷୟରେ କୁହେ, ସେମାନେ ବି ମୁହୂର୍ତ୍ତକରେ ପଥର ପାଲଟି ଯିବେ। ଭଲ କାମ ଆଲିଷ୍ଟେୟାର। ଆସ, ଚାଲ ସଙ୍ଗେ ସଙ୍ଗେ ବନ୍ଦରକୁ ଯିବା।
ଓ ନା, ମୁଁ ତାକୁ ସାବଧାନ କରିଦେବାର ଏକ ଉପାୟ ଖୋଜିବା କଥା। ଆହା, ତବାଡ଼ି, ମୋତେ ଏବେ ତାକୁ ପାଇବାକୁ ହେବ। ପାଇଲି। ଏବେ ଏ ଜିନିଷଟା କେମିତି କାମ କରେ? ଖୋଲିଯା ସିମ୍ ସିମ୍। ଆହା, କାମ କଲା। ସାଲାସିମ୍ ସାଲାସୁମ୍। ଆହା, ବିସ୍ମୟକର। ଏବେ ଜନ୍କୁ ସାବଧାନ କରିଦେବାକୁ ହବ।
ଫ୍ରେଡି ବାଡ଼ିକୁ ହଲାଇଲା ଏବଂ କ୍ଷଣକ ମଧ୍ୟରେ ଶୂନ୍ୟରେ କୁଆଡ଼େ ଉଭେଇଗଲା। ଏଥିମଧ୍ୟରେ ଜାହାଜ ଡେଲୋଲିଆ ବନ୍ଦରରେ ରଖା ହୋଇଥିଲା। ରାଜା ଜାରିୟସଙ୍କ ପାଖକୁ ଏକ ବାର୍ତ୍ତା ପଠାଇବାକୁ ରାଜା ଥିଓଡର ଜଣେ ବାର୍ତ୍ତାବହକୁ ଡକେଇଲେ।
ମୁଁ ନିଶ୍ଚିତ ଆଶା କରେ ଯେ ଫ୍ରେଡି ସେଠାରେ ଠିକଠାକ ଥିବ।
ହେଇ ଜନି ଭାଇ,
ତୁମେ କିଏ ସେ?
ମତେ ଚିହ୍ନି ପାରୁନ? ମୁଁ ଫ୍ରେଡି। ଶୁଣ, ଆମ ପାଖରେ ସମୟ ନାହିଁ। ରାଜା ଦୁଷ୍ଟ ଆଲିଷ୍ଟେୟାରକୁ କହିଛନ୍ତି।
ଫ୍ରେଡି ଯାହା ଶୁଣିଥିଲା ସବୁ ଜନ୍କୁ କହିଲା ଆଉ ତାକୁ ଶ୍ରାପ ବିଷୟରେ ସାବଧାନ କରେଇଦେଲା। ସେ ତାକୁ କହିଲା ଯେ ଯଦି କେହି ରାଜାଙ୍କୁ ସାବଧାନ କରେଇଦେବ, ସେ ପଥର ପାଲଟିଯିବ। ଠିକ୍ ସେତିକି ବେଳେ ଫ୍ରେଡି ଜନ୍କୁ ସବୁକିଛି କହୁଥିବା ବେଳେ ଗୋଟେ ସୁନ୍ଦରିଆ ଘୋଡ଼ା ଚାଲି ଚାଲି ରାଜାଙ୍କ ପାଖକୁ ଆସିଲା।
ଶେଷରେ ଆମକୁ ମହଲକୁ ଫେରାଇ ନେବା ପାଇଁ ଏଇ ଘୋଡ଼ାଟା ଆସିଛି।
ଠିକ୍ ସେ ଘୋଡ଼ା ଉପରେ ଚଢ଼ିବାକୁ ଯାଉଥିଲା ବେଳେ ଜନ୍ ସେଇ ଘଣ୍ଟାକୁ ପିଟିଦେଲା ଯାହାକୁ ସେଇ ବାଟେ ନିଆଯାଉଥିଲା। ଘଣ୍ଟା ଶବ୍ଦ ଘୋଡ଼ାକୁ ଡରାଇ ଦେଲା ଆଉ ସେ ଦୌଡ଼ି ପଳେଇଲା।
କେତେ ରୁକ୍ଷ! ଜନ୍ ରାଜାଙ୍କ ପ୍ରତି ଏମିତି କେମିତି କରିପାରିଲା?
କିଛି ଯାଏ ଆସେ ନାହିଁ। ଜନ୍ ମୋର ସବୁଠୁ ବିଶ୍ୱସ୍ତ ଭୃତ୍ୟ। ମୁଁ ନିଶ୍ଚିତ ତାର କୌଣସି କାରଣ ଥିବ। ସେ ନିଶ୍ଚିତ ରାଜାଙ୍କ ମଙ୍ଗଳ କାମନା କରି ଏହା କରିଥିବ।
ପିଉ, ଟିକକରେ ଖସିଗଲେ।
ରାଜା ଓ ରାଜକୁମାରୀ ମହଲକୁ ଗଲେ। ଜଣେ ବାର୍ତ୍ତାବହ ଜନ୍ ପାଖକୁ ଯାଇ ତାକୁ ରାଜା ଜାରିୟସଙ୍କ ଆଗମନ ବିଷୟରେ କହିଲା।
ସେ ଆସିଗଲେଣି? ପହଞ୍ଚିଗଲେଣି?
ହଁ ଆଜ୍ଞା, ସେ କହୁଛନ୍ତି ରାଜା ଓ କନ୍ୟାଙ୍କ ପାଇଁ ଉପହାର ଧରି ସେ ଶାନ୍ତିରେ ଆସିଛନ୍ତି।
ତାହା ଅତି ଅଖାଡ଼ୁଆ। ହ୍ୟାଲୋ ରାଜା ଥିଓଡର, ଅଭିବାଦନ।
ଅଭିବାଦନ ଆଜ୍ଞା।
ମୁଁ ଉପହାର ନେଇ ଆସିଛି। ଦୟାକରି ଏହି ସୁନା କୋଟକୁ ଗ୍ରହଣ କରନ୍ତୁ। ଏହା ମୋ ପରିବାରର ଏକ ପ୍ରଥା ଯେ ଶକ୍ତି ପ୍ରାପ୍ତି ପାଇଁ ବରପାତ୍ର ବଂଶାନୁକ୍ରମେ ଦିଆ ହେଇ ଆସୁଥିବା ଏହି ସୁନା କୋଟକୁ ପିନ୍ଧନ୍ତି।
ୱାଓ, ତାହା ତ ବିସ୍ମୟକର। ମୁଁ ସମ୍ମାନିତ ହେବି।
ତାହେଲେ ଆପଣ ଏହାକୁ ପିନ୍ଧୁନାହାନ୍ତି କାହିଁକି?
ଠିକ୍ ରାଜା ଥିଓଡର ସୁନା କୋଟକୁ ପିନ୍ଧିବାକୁ ଯାଉଥିଲା ବେଳେ ଜନ୍ ଡେଇଁ ପଡ଼ି କୋଟକୁ ତାଙ୍କ ବାହାରୁ ଟାଣି ନେଇ ତାକୁ ତଳେ ଫୋପାଡ଼ି ଦେଲା। ତଳେ ପଡ଼ି କୋଟରୁ ଝକ୍ କରି ଏକ ବଡ଼ ନିଆଁ ଓ ତା ସହ ଧୂଆଁ ବାହାରିଲା।
ଏଇ ବୋକାଟା କିଏ? ତୁମେ ଆମ ବଂଶାନୁଗତ ପ୍ରଥାକୁ ଥଟ୍ଟା କରିବାର ସାହସ କେମିତି କଲ? ଏହା ଏକ ବଡ଼ ଅପମାନ। ଆପଣ କଣ ତାକୁ ଏମିତି ଆମ ପାରିବାରିକ ପ୍ରଥାର ଅପମାନ କରିବାକୁ ଦେବେ?
ସେ ଠିକ୍ କହୁଛନ୍ତି ଜନ୍। ତୁମେ ମୋ ପାଇଁ କୌଣସି ବିକଳ୍ପ ଛାଡ଼ିଲନି ଜନ୍। ମୁଁ ତୁମକୁ ଏଥିପାଇଁ ଦଣ୍ଡିତ ନକରି ରହିପାରୁନାହିଁ। ଏବେ ତୁମକୁ ସାରା ଜୀବନ ପାଇଁ ଡେଲୋଲିଆ ରାଜ୍ୟରୁ ନିର୍ବାସିତ କରାଯାଉଛି।
ନା, ଏସବୁ ମୋ ଯୋଗୁଁ ହେଲା। ଯଦି କି ନିର୍ବାସିତ ହବ, ତେବେ ମୁଁ ହେବି ମହାରାଜ। ମତେ ଲାଗୁଛି ଯାହା ହେଇଛି ତାହା ବର୍ତ୍ତମାନ ଖୋଲାଖୋଲି ଆପଣଙ୍କୁ କହିଦେବା ଉଚିତ।
ନା ନା, ଏଥିପାଇଁ ମୁଁ ତୁମକୁ ଦଣ୍ଡିତ ହେବାକୁ ଦେବି ନାହିଁ। ଏବେ ଏବେ ତୁମେ ନିଜ ଜୀବନ ଫେରି ପାଇଛ। ତେଣୁ ମୁଁ ଏଠୁ ଯିବା ପୂର୍ବରୁ କେତେକ ଶେଷ ବାକ୍ୟ କହିପାରିବି କି ମହାରାଜ?
ହଁ, କହିପାର।
ଯାହା ସବୁ ମୁଁ ପୂର୍ବରୁ କରିଥିଲି ତାହା ରାଜା ଜାରିୟସଙ୍କ ଆପଣଙ୍କ ଉପରେ କରାଇଥିବା ଗୁଣିରୁ ଆପଣଙ୍କୁ ରକ୍ଷା କରିବା ପାଇଁ ଥିଲା। ଘଣ୍ଟର ଶବ୍ଦ ଦ୍ୱାରା ଘୋଡ଼ାକୁ ତଡ଼ି ଦିଆଗଲା, ଯାହା ଉପରେ ଆପଣ ଚଢ଼ିଥିଲେ। ଏହା ଆପଣଙ୍କୁ କଦାପି ନ ଫେରିବା ପାଇଁ ବହୁତ ଦୂରକୁ ନେଇଯାଇଥାନ୍ତା। ଆଉ ସୁନା କୋଟ୍, ସେଇଟା କୋଉ ବଂଶାନୁଗତ ସମ୍ପତ୍ତି ବା ପ୍ରଥା ନଥିଲା। ସେହି କୋଟ୍କୁ ଯଦି ଆପଣ ପିନ୍ଧିଥାନ୍ତେ, ଏହା ଆପଣଙ୍କୁ ଆପଣଙ୍କ ସାରା ରାଜ୍ୟକୁ ପଥର କରିଦେଇଥାନ୍ତା। ମୁଁ ଏହା କଲି ଆପଣଙ୍କ ପାଇଁ, ମୋ ମହାନ ରା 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 ରାଜା।
ଓ ନା, ଜନ୍, ମୋର ଅତି ବିଶ୍ୱସ୍ତ ସେବକ, ମୁଁ କଣ କଲି?
ବାପା, କେମିତି ଏ କାମ କଲ? ବାପା, ସେ କୁଆଡ଼େ ଗଲା?
ଲାଗୁଛି ସେ ଦୌଡ଼ିକି ପଳେଇଲା। ଓ ବିଚରା ଜନ୍, ଏବେ ତୁମେ। ଓ ରୁହ, ମୋ ପାଖରେ ଆଲିଷ୍ଟିଆରର ବାଡ଼ି ଅଛି। ସେ କଥା ମୁଁ ଆଗରୁ ଭାବି ପାରିଲିନି କାହିଁକି? ସାଲାଜୁମ ସାଲାଜିମ୍, ଏକ ଜୀବନ ବଳିଦାନ ଦିଆଯାଇଛି, ତାକୁ ଆମକୁ ଫେରାଇ ଦିଅ।
ଆଉ ମନ୍ଦ ପବନ ବହିଲା। ବିଶ୍ବସ୍ତ ଜନ୍ ତା ଆଖି ଖୋଲିଲା ଆଉ ପୁଣି ଥରେ ଠିକ୍ ହୋଇଗଲା।
ଓ, ଧନ୍ୟବାଦ ମୋ ମିତ୍ର।
ଏଇଟା ମୋର ସେଇ ମିତ୍ର ପାଇଁ କିଛି ବି ନଥିଲା, ଯିଏ ଏତେ ଚେଷ୍ଟା କରି ମୋ ଜୀବନ ମତେ ଫେରେଇଲା।
ଆଉ ମୋ ପାଇଁ ବି। ତୁମେ ମୋର ଏ ଜୀବନରେ ସର୍ବାଧିକ ବିଶ୍ୱସ୍ତ ଲୋକ। ଆଜିଠାରୁ ତୁମେ ଆଉ ମୋର ସେବକ ନୁହଁ, ତୁମେ ମୋ ମିତ୍ର।
ହେଲେ ମୋର ଏକ ସର୍ତ୍ତ ଅଛି। ଯଦି କେବଳ ଆପଣ ଫ୍ରେଡିକୁ ପୁଣି ଗୋଟେ ନେଉଳ କରିଦେଇ ପାରିବେ।
ଆଉ ଜମାରୁ ଗୋଟେ ନେଉଳ ହେବି ନାହିଁ ବନ୍ଧୁ।